ସତରେ ପ୍ରେମର ସଂଜ୍ଞା କ'ଣ? ପ୍ରେମର ସଂଜ୍ଞା ଖୋଜୁଥିବା ମଣିଷଙ୍କ ପାଇଁ ଉଦାହରଣ ପ୍ରେମର ପଥିକ ସାଜିଥିବା ଦୁଇ ଦିବ୍ୟାଙ୍ଗଙ୍କ ନିଆରା ପ୍ରେମ କାହାଣୀ। ଭଦ୍ରକ କାଳୀପୂଜାରେ ଦେଖା, ସେ ପ୍ରଥମ ଦେଖାରୁ ଆରମ୍ଭ ହୁଏ ପ୍ରେମ। ବାଲେଶ୍ୱର ସୋର ଥାନା କୁଢ଼େଇ ଗାଁର ଜିତେନ୍ଦ୍ର ବେହେରା ସାଙ୍ଗମାନଙ୍କ ସହିତ ଭଦ୍ରକ କାଳୀପୂଜା ଦେଖିବା ପାଇଁ ଯାଇଥିବା ବେଳେ ଖୋର୍ଦ୍ଧାରୁ କାଳୀପୂଜା ବୁଲି ଆସିଥିବା ଲିଲି ବିଶ୍ୱାଳଙ୍କ ସହିତ ଭେଟ ହୁଏ। ଫୋନ୍ ନମ୍ବର ଦେବା ନେବା ପରେ ଆରମ୍ଭ ହୋଇଥିଲା କଥାବାର୍ତ୍ତା ଏବଂ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଜିତେନ୍ଦ୍ର ଲିଲିଙ୍କୁ ବିବାହ କରିବାକୁ ଦେଇଥିଲେ ପ୍ରସ୍ତାବ। ଲିଲି ଉଭୟ ଜିତେନ୍ଦ୍ର ଓ ଲିଲି ଦୁନିଆକୁ ଠିକ୍ ଭାବରେ ଦେଖିନାହାନ୍ତି। ଉଭୟ 95% ଦୃଷ୍ଟିବାଧିତ। ଦୁଇ ପ୍ରେମ ପକ୍ଷୀ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ହୃଦୟରୁ ଭଲ ପାଇବା ଦୁହିଁଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେଇଛି। ଝିଅର ପରିବାର ଲୋକେ ସହମତି ଦେଲେ ନାହିଁ, ତେଣୁ ଘର ଛାଡ଼ି ଜିତେନ୍ଦ୍ରଙ୍କ ପାଖକୁ ଚାଲି ଆସିଥିଲେ ଲିଲି। ଜିତେନ୍ଦ୍ର ଓ ଲିଲିଙ୍କ କାହାଣୀ ଶୁଣି ସାରିବା ପରେ ଜିତେନ୍ଦ୍ରଙ୍କ ବାପା କରୁଣାକର ବେହେରା ବିବାହ କରାଇଛନ୍ତି। ପରିବାର ଲୋକ ଏବଂ ବନ୍ଧୁ ପରିଜନଙ୍କ ଉପସ୍ଥିତିରେ ବୈଦିକ ରୀତିନୀତିରେ ସୋର କୌଶଳେଶ୍ୱର ମନ୍ଦିରରେ ବିବାହ ଅନୁଷ୍ଠିତ ହୋଇଛି। 7 ଦୀପ 8 କଳସକୁ ସାକ୍ଷୀ ରଖି ଦୁହେଁ 7 ଜନ୍ମର ସାଥୀ ହୋଇଛନ୍ତି।
ଏଇ ସାଙ୍ଗସାଥି ନେଇକି ମନ୍ଦିର ନା କାଳୀ ପୂଜାର ଦେଖା ସାକ୍ଷାତ ହେଇଥିଲା, ଆଉ ଯେଉଁ ଫୋନ୍ର ଯୋଗାଯୋଗ ହେଇକି ସାଙ୍ଗସାଥି ବନ୍ଧୁବାନ୍ଧବ ନେଇକି ହେଇଗଲା। ଆଉ
ଭାବିଥିଲେ ପୁଅ କେବେ ବିବାହ କରିବ?
ନା, ଭାବି ତ ନଥିନି, ଆଉ ଭଗବାନଙ୍କ ଇଚ୍ଛାରେ ଯାହା ହଉ ହେଇଗଲା।